ପୁରୁଷୋତ୍ତମପୁର ପିଏଚ୍ଡି ପମ୍ପ ଡ୍ରାଇଭରକୁ ଅବସରକାଳୀନ ସମ୍ବର୍ଦ୍ଧନା। ପିଏଚ୍ଡି ପମ୍ପ ହାଉସ୍ରେ ଓଇଜେଏସ୍ ପମ୍ପ ଡ୍ରାଇଭର ଭାବେ ଦୀର୍ଘ ବର୍ଷ ହେଲା କାମ କରୁଥିଲେ ଗୋପାଳ ଦାସ। ସେ ଆଜି ଅବସର ଗ୍ରହଣ କରିଛନ୍ତି। ତେଣୁ ତାଙ୍କୁ ପମ୍ପ ହାଉସ୍ ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇ ବିଭାଗର ମହିଳା ଜେଇ ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଭାଗର ଓଇଜେଏସ୍ କର୍ମଚାରୀ ଏନ୍ ରାମଚନ୍ଦ୍ର ରେଡ୍ଡି ସମ୍ପାଦନା କରିଥିଲା ବେଳେ ବିଭାଗର କଣ୍ଟ୍ରାକ୍ଟର ବାଳକୃଷ୍ଣ ଦାସ, ଗୋପାଳକୃଷ୍ଣ ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ଜେଇଙ୍କଠାରୁ ମଞ୍ଚାସୀନ ଅତିଥିମାନେ ଗୋପାଳ ଦାସଙ୍କ ସ୍ୱଭାବ ଅତି ସରଳ, ନିଷ୍କପଟ, ମା ଜଗତ ଜନନୀଙ୍କ ଉପରେ ଭରସା ରଖି ଆଗକୁ ବଢ଼ିଥିଲେ ବୋଲି କହିଥିଲେ। ତାଙ୍କ ଅବସରରେ ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ ଏହିପରି ଜଣେ ଜଣେ ନିଜ ଚାକିରି ବୟସ ପରେ ଅବସର ନେବେ ବୋଲି କହିଥିଲେ। ଗୋପାଳ ଦାସଙ୍କ ଆଗାମୀ ଜୀବନ ନିରୋଗ ସୁଖମୟରେ ଅତିବାହିତ ହେଉ ବୋଲି କହିଥିଲେ। ରାମରେଡ୍ଡି ଗୋପାଳ ଜଣେ ମା ତାରିଣୀଙ୍କ ପରମ ଭକ୍ତ ଥିଲେ ଓ ପ୍ରତ୍ୟେକ କାର୍ଯ୍ୟରେ ମାଙ୍କ ନାମକୁ ମୁଖରେ ସ୍ମରଣ କରୁଥିଲେ। ସମସ୍ତେ ତାଙ୍କର ଦୀର୍ଘାୟୁ କାମନା ଓ ସୁସ୍ଥ କାମନା କରିଥିଲେ। ଜେ ମ୍ୟାଡାମ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଅନ୍ୟମାନେ ଡ୍ରେସ୍ ସହିତ ଜୋତା, ଛତା, ଗାମୁଛା ଓ ଗୋଟେ ଗିଫ୍ଟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେ ପମ୍ପ ହାଉସ୍ରେ କାମ କରୁଥିବା ମହିଳା ଓ ପୁରୁଷ କର୍ମଚାରୀମାନେ ଉପସ୍ଥିତ ଥିଲେ।
ବୁଝିଲେ, ବହୁତ ଦିନ ଆମ ପାଖରେ ରହିଲେ ଆଉ ଆଜି ତାର ବିଦାୟକାଳୀନ ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇଛେ। ଆଉ କେମିତି ଆଗକୁ ଆଗକୁ ତାର ଉତ୍ତର ଉତ୍ତର ମଙ୍ଗଳ ହଉ, ତାଙ୍କୁ କେମିତି ଏଠୁ ବିଦାୟ ନେଲା ପରେ ମଧ୍ୟ ନିରୋଗୀ ରୁହନ୍ତୁ, ଏତିକି ଆମ ସମସ୍ତଙ୍କୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।
ଗୋପାଳ ବାବୁ ଆଜି 60 ବର୍ଷ ତାଙ୍କର ବିତି ଯାଇଛି। ସେ ଆଜି ଅବସର ନେଇଛନ୍ତି। ତାଙ୍କୁ ଏ ଅବସରରେ ଆମେ ତାଙ୍କର ଉତ୍ତର କାମନା କରିବୁ ଯେ ତାଙ୍କେ ଆଗକୁ ଏମିତି ଆମ ଗହଣରେ ରହିଥାନ୍ତୁ।
ଆମର କର୍ମଚାରୀ ଶ୍ରୀ ଗୋପାଳ ଦାସଙ୍କର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆଜି ସିଏ ପମ୍ପ ଡ୍ରାଇଭର ହିସାବରେ, ୱେଜେସ୍ ପମ୍ପ ଡ୍ରାଇଭର ହିସାବରେ ସିଏ ଆମଠାରୁ ଆମ ଚାକିରି ଏଇରୁ ସେ ଅବସର ଗ୍ରହଣ କରୁଛନ୍ତି। ସିଏ ଦୀର୍ଘାୟୁ ରୁହନ୍ତୁ, ତାଙ୍କୁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସିଏ ଏଇଠି ଯେତେ ଦିନ ରହିଛନ୍ତି, ଆଜିକି 40-35 ବର୍ଷ ହେଲା ରହିଛନ୍ତି, ସେ ବହୁତ ଭଲ କାମ କରିଛନ୍ତି। ଏଇଟା ଆମ ପାଖରେ ସବୁବେଳେ ଚିର ସ୍ମରଣୀୟ ହୋଇ ରହିବ ଆମ କର୍ମ ଅଫିସ୍ ନିକଟରେ। ଆଉ ମୁଁ ଶ୍ରୀ ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ସର୍ବଦା ଆମ ନିକଟରେ ରୁହନ୍ତୁ। ସେ ବିଦାୟ ଆମ ଅଫିସରୁ ଅବସର ନେଲେ ମଧ୍ୟ ଆମ ନିକଟକୁ ସେ ଆସିଥାନ୍ତୁ, ଏତିକି ଆମେ ତାଙ୍କୁ ଅନୁରୋଧ କରୁଛୁ। ସେ ସବୁବେଳେ ସୁସ୍ଥ ରୁହନ୍ତୁ।
ଷ୍ଟାଫ୍ ଏବେ ଯେଉଁ ଅବସର ପାଖ କରୁଛନ୍ତି, ସିଏ ହେଲେ ବହୁତ ସରଳ ଲୋକ ଆଉ ତାଙ୍କର ମାନେ ଆମ ଅଫିସ୍ ପ୍ରତି ବହୁତ ମାନେ ଡେଡିକେସନ୍ ବି ରହିଛି। ଯେତିକି ମୁଁ ତ ମାନେ ବେଶୀ ଟାଇମ୍ ଆସିନାହିଁ, ଆସିକି ଯେତିକି ଷ୍ଟାଫ୍ମାନଙ୍କ ପାଖରୁ ମାନେ ଯେଉଁ ରିଭ୍ୟୁ ଗୋଟେ ଟାଇପ୍ର ନେଇଛି, ଆଉ ବହୁତ ସରଳ ଲୋକ, ବହୁତ ଭଲ ଲୋକ। ପଛେ ମାନେ ତାଙ୍କ ଅସୁସ୍ଥତା ପାଇଁ ଯେ ଯେତେବେଳେ କାମ କିଛି କରିପାରିଲେନି, ହେଲେ ବି ସେ ଆସିକି ସବୁବେଳେ ପ୍ରେଜେଣ୍ଟ ରୁହନ୍ତି। ସବୁଦିନ ଅଫିସ୍ ତାଙ୍କର ଆସନ୍ତି ଆଉ ସମସ୍ତଙ୍କ ସହିତ ମାନେ ହସିକି ବି କଥା ହୁଅନ୍ତି। ଭଗବାନ ପାଖରେ ମୋର ଏତିକି ମାନେ ପ୍ରାର୍ଥନା ଯେ ସିଏ ତାଙ୍କର ଆଉ ବାକି ସେ ଖୁସିରେ ପରିବାର ସହିତ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।